ନମସ୍କାର। ନବରାତ୍ରିର ଦ୍ୱିତୀୟ ଦିବସରେ ସମସ୍ତଙ୍କୁ ପୁନର୍ବାର ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶାରଦୀୟ ନବରାତ୍ରିର ପ୍ରଥମ ଦିବସରେ ମାଙ୍କର ଯେଉଁ ସ୍ୱରୂପକୁ ପୂଜା କରାଯାଏ ତାହା ହେଉଛି ଶୈଳପୁତ୍ରୀ ସ୍ୱରୂପ ଏବଂ ଗତକାଲି ମାଙ୍କର ସେହି ସ୍ୱରୂପ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ପହଞ୍ଚି ଯାଇଛେ ନବରାତ୍ରିର ଦ୍ୱିତୀୟ ଦିବସରେ। ଏହି ଦ୍ୱିତୀୟ ଦିବସରେ ମାଙ୍କର ଯେଉଁ ସ୍ୱରୂପକୁ ପୂଜା କରାଯାଏ ତାହା ହେଉଛି ବ୍ରହ୍ମଚାରିଣୀ ସ୍ୱରୂପ। ବ୍ରହ୍ମଚାରିଣୀ କହିଲେ ଜଣେ ତପସ୍ୱୀ ବା ତପସ୍ୱିନୀ, ଯିଏକି ସଂସାରର ସମସ୍ତ ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ କଠୋରରୁ କଠୋର ପରିଶ୍ରମ ବା ତପସ୍ୟା କରିପାରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ମାତା ମଧ୍ୟ ଶିବଙ୍କୁ ନିଜର ସ୍ୱାମୀ ରୂପେ ପାଇବା ପାଇଁ କଠୋରରୁ କଠୋର ପରିଶ୍ରମ କରିଥିଲେ। ହଜାର ହଜାର ବର୍ଷ ଧରି ସେ ଫଳମୂଳ ଆହାର କରି ତପସ୍ୟା କରିଥିଲେ। ସେଥିରେ ଶିବ ସନ୍ତୁଷ୍ଟ ନ ହେବାରୁ ସେ ବେଲପତ୍ର ଖାଇ ହଜାର ହଜାର ବର୍ଷ ତପସ୍ୟା କଲେ। ସେଥିରେ ମଧ୍ୟ ଶିବ ସନ୍ତୁଷ୍ଟ ନ ହେବାରୁ ସେ ନିର୍ଜଳା ଉପବାସ ରହି ଖରାରେ ତରାରେ ଶୀତରେ କଠୋରରୁ କଠୋର ତପସ୍ୟା କରି ଶେଷରେ ଶିବଙ୍କୁ ପାଇଥିଲେ। ତେବେ ମାଙ୍କର ଏଇ ଯେଉଁ ବ୍ରହ୍ମଚାରିଣୀ ସ୍ୱରୂପ ତାହା ହେଉଛି ଶାନ୍ତି, ଧୈର୍ଯ୍ୟ, ତପ, ଜପ, ସଦାଚାର, ଶିଷ୍ଟାଚାରର ପ୍ରତୀକ ଏବଂ ତାଙ୍କର ଏହି ସ୍ୱରୂପକୁ ପୂଜା କଲେ ଆମ ପାଖରେ ଏହି ଗୁଣଗୁଡ଼ିକ ଆସେ। ଜଣେ ବିଦ୍ୟାର୍ଥୀ ଯଦି ମାଙ୍କର ଏହି ସ୍ୱରୂପକୁ ପୂଜା କରେ ତାହେଲେ ତା ପାଖରେ ଏହି ଗୁଣଗୁଡ଼ିକ ପ୍ରତିହିତ ହୁଏ ଏବଂ ଜଣେ ବିଦ୍ୟାର୍ଥୀର ଜୀବନରେ ଏହି ଗୁଣଗୁଡ଼ିକ ରହିବା ନିତାନ୍ତ ଆବଶ୍ୟକ। ମାଙ୍କର ଏହି ସ୍ୱରୂପକୁ ପୂଜା କଲେ ଆମର ମଙ୍ଗଳ ଦୋଷ ଦୂର ହୁଏ। ମାତା ଆମକୁ ଶ୍ୱେତ ବସ୍ତ୍ର, ଜପାମାଳା ଏବଂ କମଣ୍ଡଳୁ ଧରି ଦର୍ଶନ ଦେଇଥାନ୍ତି, ଠିକ୍ ଜଣେ ତପସ୍ୱିନୀ ପରି। ଏବଂ ମାତାଙ୍କର ଏହି ପୂଜା ଦିନ ବା ଏହି ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କରିବା ସମୟରେ ସେଥିପାଇଁ ଆମେ ଶ୍ୱେତ ବସ୍ତ୍ର ବା ହଳଦିଆ ବସ୍ତ୍ର ଧାରଣ କରିବା ଉଚିତ। ମାତାଙ୍କୁ ପଞ୍ଚାମୃତ, ଚିନି ବା ମିଶ୍ରି ଇତ୍ୟାଦି ଶ୍ୱେତ ଭୋଗ ଅର୍ପଣ କରିବା ମଧ୍ୟ ଉଚିତ। ମାତାଙ୍କର ଏହା ହେଉଛି ଗୋଟିଏ କନ୍ୟା ସ୍ୱରୂପ ବା କନ୍ୟା ରୂପ। ମାତା ଯେତେବେଳେ ଦକ୍ଷ ରାଜାଙ୍କ ଘରେ ସତୀ ରୂପରେ ଜନ୍ମ ହୋଇଥିଲେ, ସେ ବଡ଼ ହେବା ପରେ ନିଜର ଅଭିଳାଷ ନିଜ ପିତାମାତାଙ୍କୁ ଜଣାଇଥିଲେ ଯେ ସେ ଶିବଙ୍କୁ ନିଜ ପତି ରୂପେ ପାଇବା ପାଇଁ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି। କିନ୍ତୁ ସେଥିରୁ ତାଙ୍କ ପିତାମାତା ତାଙ୍କୁ ବାରଣ କରିଥିଲେ। ମାତା କିନ୍ତୁ ନିଜ ଜିଦ୍ରେ ଅଟଳ ରହି କଠୋରରୁ କଠୋର ତପସ୍ୟା କରିଥିଲେ। ଦକ୍ଷ ରାଜା ଗୋଟିଏ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ସେଥିରେ ଶିବଙ୍କୁ ସେ ନିମନ୍ତ୍ରଣ କରିନଥିଲେ ଏବଂ ସେହି ଯଜ୍ଞରେ ସେ ଶିବଙ୍କୁ ନାନା ପ୍ରକାର ଭର୍ତ୍ସନା ମଧ୍ୟ କରିଥିଲେ। ନିଜ ପିତାଙ୍କ ମୁହଁରୁ ସ୍ୱାମୀଙ୍କ ବିଷୟରେ ଏହି ଭର୍ତ୍ସନା ଶୁଣି ସେ ଯଜ୍ଞକୁଣ୍ଡକୁ ଝାସ ଦେଇଥିଲେ ବା ମାତା ସତୀ ଯଜ୍ଞକୁଣ୍ଡକୁ ଝାସ ଦେଇଥିଲେ। ପରଜନ୍ମରେ ସେ ହିମାଳୟଙ୍କର କନ୍ୟା ରୂପରେ ଜନ୍ମ ନେଲେ ଏବଂ ସେଇ ଶିବଙ୍କୁ ପାଇବା ପାଇଁ ପୁନର୍ବାର କଠୋରରୁ କଠୋର ତପସ୍ୟା କରି ଶେଷରେ ବିନା ଜଳ ଏବଂ ଖାଦ୍ୟରେ ତାଙ୍କର ଅବସ୍ଥା ବା ଶରୀର ଜୀର୍ଣ୍ଣଶୀର୍ଣ୍ଣ ହୋଇଥିଲା ଏବଂ କଣ୍ଟାମାଳ ହୋଇଯାଇଥିଲା। ତାଙ୍କର ଏହି ଅବସ୍ଥାରେ ଦେବତାଗଣ ବିଚଳିତ ହୋଇଥିଲେ ଏବଂ ବ୍ରହ୍ମା ମଧ୍ୟ ତାଙ୍କର ଏହି ଅବସ୍ଥାକୁ ଦେଖି ସହ୍ୟ କରିପାରିନଥିଲେ। ଶେଷରେ ସେଇ ମାତା ତପସ୍ୟାରତ ଥିବା ସମୟରେ ବ୍ରହ୍ମା ତାଙ୍କ ଆଗରେ ଉପନୀତ ହୋଇ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଶିବ ନିଶ୍ଚୟ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବେ। ସେତେବେଳକୁ ମାତାଙ୍କର ରୂପ କେବଳ ହାଡ଼ମାଳ। ଶିବ ନିଜ ମସ୍ତକରୁ ବାହାରିଥିବା ଗଙ୍ଗାରେ ତାଙ୍କୁ ସ୍ନାନ କରାଇ ତାଙ୍କର ପୂର୍ବ ଅସ୍ତିତ୍ୱକୁ ଫେରାଇ ଦେଇଥିଲେ। ତେବେ ମାତାଙ୍କର ଏହି ସ୍ୱରୂପକୁ ପୂଜା କରିବା ଦ୍ୱାରା ଆମକୁ ଶିକ୍ଷା ମିଳେ ଯେ ଆମେ ଯଦି କୌଣସି ଜିନିଷ ପାଇବାକୁ ଚାହୁଁଛେ ତେବେ ଆମେ ସେଥିରେ ବିଚଳିତ ନ ହୋଇ ସେଥିରେ ମନୋନିବେଶ କରିବା କଥା ଏବଂ କଠୋରରୁ କଠୋର ପରିଶ୍ରମ କରିବା କଥା। ମାଙ୍କର ଏହା ହେଉଛି ଶାନ୍ତିର ସ୍ୱରୂପ ଏବଂ ଏହି ଦ୍ୱିତୀୟ ଦିନରେ ମାଙ୍କର ଏହି ସ୍ୱରୂପକୁ ପୂଜା କରିବା ଦ୍ୱାରା ଆମ ଭିତରେ ସଂଯମତା, ଶିଷ୍ଟାଚାର ଏବଂ ତ୍ୟାଗ, ବଳିଦାନର ଗୁଣଗୁଡ଼ିକ ଆସିଥାଏ ବୋଲି ବିଶ୍ୱାସ ରହିଛି। ତେବେ ପୁନର୍ବାର ମୁଁ ମାଙ୍କର ତୃତୀୟ ସ୍ୱରୂପକୁ ନେଇ କାଲି ଆସିବି। ଆଜିର ଏହି ଆଲୋଚନାଟି ଆପଣଙ୍କୁ କିପରି ଲାଗିଲା ନିଜର ମତାମତ ଜଣାଇବା ସହ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।